ଲୋକାର୍ପଣ ପରେ ଝଲସିଲା ବୈରି ନୂତନ ଥାନା ଗୃହ। ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ସତ୍ୟ ବାସ୍ତବ ରୂପ ନେଲା। ଝଲସିଲା ବୈରି ନୂତନ ଥାନା ଗୃହ। ଲୋକଙ୍କ ମନରେ ଭରିଦେଲା ନୂତନ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। 2014 ମସିହାରେ ବୈରି ଫାଣ୍ଡି ଥାନାରେ ପରିବର୍ତ୍ତିତ ହେଲା ପରେ ଦୀର୍ଘ 7 ବର୍ଷ ଧରି ଏହାର କାର୍ଯ୍ୟାଳୟ ଚଣ୍ଡିଖୋଲ ଜଳସେଚନ ବିଭାଗ ଅନ୍ତର୍ଗତ ବୈରୀସ୍ଥିତ ଡାକବଙ୍ଗଳାରେ ଚାଲିଥିଲା। ଏହି ଥାନା ନିଜସ୍ୱ ସ୍ଥାନରେ ପ୍ରତିଷ୍ଠା ହୋଇ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ରାଜ୍ୟ ପୋଲିସ ଲୋକଙ୍କ ଦାବିକୁ ଗୁରୁତ୍ୱ ଦେଇ ଓ ସହୃଦୟତାର ସହ ବିଚାର କରି ରାଜ୍ୟ ଆରକ୍ଷୀ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ନିର୍ମାଣକାରୀଙ୍କ ସଂସ୍ଥା ଭୁବନେଶ୍ୱର ଆନୁକୂଲ୍ୟରେ ଥାନା ଗୃହ ଓ ରାଜ୍ୟ ସରକାରଙ୍କ ଅନୁଦାନରେ ଏହାର ସଂଯୋଗୀକରଣ ରାସ୍ତା ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିବା ପରେ ଆଜି ମୁଖ୍ୟ ଅତିଥି ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଓଡ଼ିଶାଙ୍କର କରକମଳରେ ବିଧିବଦ୍ଧ ଭାବେ ଲୋକାର୍ପିତ ହୋଇଯାଇଛି। ଏହି ମନଛୁଆଁ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ନରସିଂହ ଭଳ, ଯାଜପୁର ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗ ଦେଇଥିଲେ। ପର୍ଯ୍ୟବେକ୍ଷକ ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାଉରୀ ବନ୍ଧୁ ବେହେରା ଓ ନାରାୟଣ ଚନ୍ଦ୍ର ବାରିକ, ରିଜର୍ଭ ଇନ୍ସପେକ୍ଟର କାହ୍ନୁଚରଣ ମାରାଣ୍ଡି ଯୋଗଦେଇ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିଥିଲେ। ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଚିନ୍ମୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ଓ ସରସ ସୁନ୍ଦର ହୋଇଥିଲା। ଏହି ହୃଦୟସ୍ପର୍ଶୀ କାର୍ଯ୍ୟକ୍ରମରେ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ, ଉପ ଆରକ୍ଷୀ ନିରୀକ୍ଷକ ସୁବ୍ରତ ସାହୁ, ଛତିଆ ବିଟ୍ ହାଉସ୍ ଅଧିକାରୀ ଗୋବର୍ଦ୍ଧନ ନାୟକ, ଜହର ଆବଦିନ ଓ ଅନ୍ୟ ସମସ୍ତ ପୋଲିସ କର୍ମଚାରୀମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିଥିଲେ। ପରିଶେଷରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଇନ ଶୃଙ୍ଖଳା କିପରି ଅଛି ଆପଣ?
ମୁଁ ଭାବୁଛି କି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ଖୁବ୍ ଭଲ ଅଛି। ସେଠି ସବୁ ଭଲ ତାକୁ କାମ କରୁଛି ଏବଂ ଯେଉଁଠି ଟିକେ ଲିମିଟେସନ୍ ଅଛି, ତାକୁ ଆଉ ଇମ୍ପ୍ରୁଭ୍ କରିକି ଆମେ ଆଉ ଜନତାର ସେବା କରିବାର ଚେଷ୍ଟା କରୁଛୁ।
ସାର୍, ବିଧାୟକ ଦୁଇଟି ପ୍ରସ୍ତାବ
କିଛି ଜାଗାରେ ନୂଆ ଥାନା ଫାଣ୍ଡି ହେବାର ଆବଶ୍ୟକତା ଅଛି, ଯେଉଁଠି କଥା ଉଠିଥିଲା ପ୍ରସଙ୍ଗରେ କ'ଣ କହିବେ?
ଆମେ ଯେଉଁ ବି ପ୍ରସ୍ତାବ ଆସୁଛି, ତାକୁ ଆମେ ବିବେଚନା କରୁଛୁ। ଯେତେ ସମ୍ବଳ ଅଛି, ସେ ହିସାବରେ ଆମେ ସରକାରକୁ ନିଜର ରିକମେଣ୍ଡେସନ୍ ଦେବୁ।
କଣ କହିବି? ଅବସରରେ ପ୍ରସ୍ତାବ ରଖିଛି, ଛତିଆର ଯେଉଁ ବିଟ୍ ହାଉସ୍ ଅଛି, ତାକୁ ଆଉଟପୋଷ୍ଟରେ ପରିଣତ କରିବା ଏବଂ ଉଦୟଗିରି, ଯେଉଁଠି ଗୋଟିଏ ଆମ ପର୍ଯ୍ୟଟନ ସ୍ଥଳୀ, ବୌଦ୍ଧ ପର୍ଯ୍ୟଟକ ବାହାରୁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଉଦୟଗିରିରେ ଗୋଟେ ନୂତନ ଆଉଟପୋଷ୍ଟ ଏବଂ ଟ୍ରାଫିକ୍ ପୋଲିସ ଷ୍ଟେସନ ଚଣ୍ଡିଖୋଲ ଯାଜପୁର ଜିଲ୍ଲାରେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।